ସେହିପରି ସମ୍ବଲପୁର ବିଜୟ ସଂକଳ୍ପ ସମାବେଶରେ ଗର୍ଜିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶା ସରକାର ଚତୁରତାର ସହିତ ସବୁ କେନ୍ଦ୍ରୀୟ ସହାୟତାକୁ ନିଜ ନାମରେ କହି ଲୋକଙ୍କୁ ଠକିବାରେ ଲାଗିଛନ୍ତି। କେନ୍ଦ୍ର ଦେଉଥିବା ଚାଉଳକୁ ଲୋକଙ୍କୁ ଦେଇ ରାଜ୍ୟ ସରକାର ବାହାବା ନେଉଥିବା ମୋଦି କହିଛନ୍ତି। ଟଙ୍କିକିଆ ଚାଉଳ ପାଇଁ କେନ୍ଦ୍ର 19 ଟଙ୍କା ଦେଉଥିବା ବେଳେ ରାଜ୍ୟ 2 ଟଙ୍କା ଦେଉଛି ବୋଲି ମୋଦି କହିଛନ୍ତି। ଓଡ଼ିଶାରେ ମହାନଦୀ, ହୀରାକୁଦ ଥାଇ ମଧ୍ୟ କୃଷକଙ୍କୁ ପାଣି ମିଳୁନି। ଓଡ଼ିଶାକୁ ଚିଟ୍ଫଣ୍ଡ ଏବଂ ମାଇନିଂ ମାଫିଆଙ୍କ ହାତରୁ ମୁକ୍ତ କରିବା ପାଇଁ ଚୌକିଦାର ସଂକଳ୍ପବଦ୍ଧ ବୋଲି ମୋଦି କହିଥିଲେ।
ନିର୍ବାଚନରେ ମୋଦିଙ୍କର ଲହର ସମୁଦ୍ର ଲହଡ଼ି ବାଗିର ଚାରିଆଡ଼େ ବ୍ୟାପି ଯାଇଛି ଏବଂ ମୋଦିଙ୍କର ଉପରେ ଯେନ୍ ଆସ୍ଥା ବିଶ୍ୱାସ ଜନସାଧାରଣ ପ୍ରକଟ କରୁଛନ୍, ଏ ନିର୍ବାଚନର ଫଳାଫଳରେ ତାର ପ୍ରତିଫଳନ ଆମେ ଦେଖିବା ପାଇଁ ପାଇମୁ।
ସମ୍ବଲପୁର ଲୋକସଭା ସେଗମେଣ୍ଟ ତ ଆଗରୁ ହବା ଥିଲା। ଆଜି जो ମୋଦି ଜି ଆସିଲେ, ଆପଣ ଦେଖିଲେ ଏତେ ହଜାର ହଜାର ସଂଖ୍ୟା ଲୋକ ଆସିଲେ, ଏତେ ଏତେ ଆଗ୍ରହରେ ସେମାନେ ମୋଦିକୁ ଶୁଣିଲେ। 19 ବର୍ଷ ଶାସନ, जो ନବୀନ ପଟ୍ଟନାୟକ ଶାସନ, जो ଦୁର୍ନୀତି ଶାସନ, ଆଗରୁ ଲୋକ ଜାଣୁଥିଲେ ନାହିଁ, ଏବେ ସବୁ ସମସ୍ତେ ଜାଣିଗଲେ ନା। ଏଟା ପାଇଁ ମୋଦି ଖାଲି ଲୋକକୁ ଟିକେ ମନେ ପକେଇଦେଲେ। ଆପଣ
ସମ୍ବଲପୁର ସ୍ୱତଃସ୍ଫୂର୍ତ୍ତ ଭାବରେ ବ୍ୟାପକ ସଂଖ୍ୟାରେ ଲୋକ ଆସିଥିଲେ। ଏଥିରୁ ଲୋକଙ୍କର ମୋଦି ପ୍ରତି ତାଙ୍କର ଯେଉଁ ଭାବନା ଅଛି, ସ୍ପଷ୍ଟ ଅନୁମେୟ ହେଉଛି। ଆଉ ମୁଁ ନିଶ୍ଚିତ ଭାବରେ ଏହା ବ୍ୟାପକ ପ୍ରଭାବ ପକାଇବ।